ଚିଲିକା ଉଚ୍ଚ ବିଦ୍ୟାଳୟର ଉଦ୍ଘାଟନ ସରିଛି, ହେଲେ ସ୍କୁଲ ଗେଟ୍ ଅଧା ପନ୍ତରିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନରେ ଥିବା ବଡ଼କୂଳ ପଞ୍ଚାୟତରେ ଥିବା ଚିଲିକା ଉଚ୍ଚ ବିଦ୍ୟାଳୟଟି 5T ସଚିବଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍କୁଲର କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ନାମକୁ ମାତ୍ର ସ୍ମାର୍ଟ ସ୍କୁଲ, କାମ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ପ୍ରଥମେ ପ୍ରବେଶ ଦ୍ୱାର ଗେଟ୍ରେ ମାର୍ବଲ ଛପା ହୋଇଛି, କିନ୍ତୁ ସ୍କୁଲର ନାମ କିଛି ଲେଖା ହୋଇନାହିଁ। ଯଦି ବଡ଼କୂଳ ଉଚ୍ଚ ବିଦ୍ୟାଳୟର ଯେତିକି ଭିତରକୁ ଯିବାକୁ ଚେଷ୍ଟା କରିବେ, ସେତିକି ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିବ। ସ୍କୁଲକୁ ଆସିଥିବା ଟଙ୍କା ବାଟମାରଣା ହୋଇନି ତ, ନା ସ୍ଥାନୀୟ କୁଜିନେତାଙ୍କ ଯୋଗୁଁ ଉନ୍ନତିରେ ବାଧା ସୃଷ୍ଟି ହେଉଛି, ତାହା ମଧ୍ୟ ସନ୍ଦେହ ଘେରରେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଓଡ଼ିଶା ସରକାର ଉନ୍ନତିକରଣ ପାଇଁ ଶିକ୍ଷା, ଶିକ୍ଷକ, ଶିକ୍ଷାନୁଷ୍ଠାନକୁ ପ୍ରାଧିକାର ଦେଉଥିବା ବେଳେ କିଏ ସେ ଦଲାଲ ଶିକ୍ଷାନୁଷ୍ଠାନ ଉପରେ ନଜର ଗଡ଼େଇ ବସିଛି। ଆଗାମୀ ଦିନରେ ଜନତା ଉଚିତ ଶିକ୍ଷା ଦେବେ ବୋଲି ବଡ଼କୂଳ ପଞ୍ଚାୟତ ଜନସାଧାରଣ ଟୁପୁର ଟାପୁର କଥା ହେଉଥିବା ଚାହା ଖଟି, ପାନ ଦୋକାନ, ଖେଳ ପଡ଼ିଆ ଓ ପୋଖରୀ ତୁଠରୁ ବାରି ହୋଇପଡ଼ୁଛି। ଚିଲିକାରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.